ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସମ୍ବିଧାନର ନିର୍ମାତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ ହୋଇଥିବା ଉପଲକ୍ଷେ ଜିଲ୍ଲା ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଜିଲ୍ଲାର ଦଳିତ ଭାଇ ଓ ଭଉଣୀମାନେ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଭୀମରାଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏପରିକି ଜିଲ୍ଲା ଦଳିତ ବିକାଶ ସଭାପତି ଶ୍ରୀ ଶଙ୍କର ଦାସ କହିଥିଲେ, ବାବା ସାହେବ ଜଣେ ଏକାଧାରରେ ଅର୍ଥନୀତିଜ୍ଞ, ଆଇନ ବିଶାରଦ, ଶିକ୍ଷାବିତ୍, ସମାଜର ଶାସ୍ତ୍ରୀ ଥିଲେ। ଭାରତର ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନକୁ ଏକ ନୂଆ ଦିଗ ଦେଇଥିଲେ। ତେଣୁ ତାଙ୍କର ବ୍ୟକ୍ତିତ୍ୱ ଓ କାର୍ଯ୍ୟର ସଠିକ୍ ବିନିଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ଶିକ୍ଷାବିତ୍ ଗଣେଶ୍ୱର ହାଁସଦ, ସମାଜସେବୀ ମିହିରକାନ୍ତ ସାହୁ, ପିଏସ୍ଏଫ୍ ମେମ୍ବର ସାକ୍ରା ଟୁଡୁ, ଚନ୍ଦନ ମଲ୍ଲିକ, ମାନସ ମଲ୍ଲିକ, ସୁଶାନ୍ତ କାଣ୍ଡି, କ୍ଷେତ୍ରମୋହନ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଦଳିତ ସଂଘର ସଭାପତି ଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇଫିଏନ୍ ନ୍ୟୁଜ୍ ଓଡ଼ିଆ।